ହେଉ କି ପରିକ୍ରମା ମାର୍ଗ, କେଉଁଠାରେ ନାହିଁ ଅଣହିନ୍ଦୁ ଚିହ୍ନଟ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା। ଅନେକ ସିସିଟିଭି ଏବେ ବି ଅଚଳ ରହିଥିବା ବେଳେ ଅଧିକାଂଶ ସମୟରେ ଡୋର୍ ମେଟାଲ ଡିଟେକ୍ଟର ବି କାମ କରୁନାହିଁ। ଫଳରେ ଗତକାଲି ଭଳି ଘଟଣା ସମସ୍ତଙ୍କୁ ଆତଙ୍କିତ କରିଛି। ବୋଧହୁଏ ଏହା ଇତିହାସର ପ୍ରଥମ ଘଟଣା, ଯାହା ଏକା ସାଙ୍ଗରେ ଏତେ ଜଣ ବିଦେଶୀ ନାଗରିକଙ୍କ ମନ୍ଦିର ପ୍ରବେଶ। ସୁରକ୍ଷା ବ୍ୟବସ୍ଥାରେ ଏହା ଚରମ ଅବହେଳା ବୋଲି କୁହାଯାଉଛି। ତେବେ ଚାରି ଦ୍ୱାରରେ ପ୍ରାୟ 150 ସଶସ୍ତ୍ର ପୋଲିସ, ଗୁଇନ୍ଦା ବିଭାଗର ଅଧିକାରୀ ଓ ସିଂହଦ୍ୱାର ଥାନା ପୋଲିସ ଥାଇ ବି କେହି ଜାଣିପାରିନଥିଲେ। ମାତ୍ର ସାଧାରଣ ଭକ୍ତ ଏହି ଅଣହିନ୍ଦୁମାନଙ୍କୁ ସନ୍ଦେହ କରି ପଚରାଉଚରା କରିବା ସହ ସିଂହଦ୍ୱାର ଥାନାରେ ହାଜର କରିଥିଲେ। ଏଣୁ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା କିଭଳି ସ୍ଥିତିରେ ରହିଛି, ତାହା ସ୍ପଷ୍ଟ ବାରି ହୋଇପଡ଼ିଛି ବୋଲି ଭକ୍ତ ସେବାୟତ କହିଛନ୍ତି।
ମାନେ କଡ଼ା ସୁରକ୍ଷା କ'ଣ, ମାନେ ଆମେ ବୁଝିପାରୁନି ଆଜ୍ଞା। କଥା ହେଉଛି 138 ଜଣ ପୋଲିସ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ନିୟୋଜିତ ଅଛନ୍ତି, ଅଫିସରଠୁ ଆରମ୍ଭ କରିକି ତଳ ସ୍ତର ପର୍ଯ୍ୟନ୍ତ। 138 ପୋଲିସ 8 ଜଣକୁ ଜଗି ପାଇଲେଣି। 8 ଜଣ ଏଥିପାଇଁ କହୁଛି, 8 ଜଣ ଯେଉଁ ମହମ୍ମଦ ମୁସଲିମ ଅଛନ୍ତି ଆଉ ଜଣେ ହିନ୍ଦୁ ଅଛନ୍ତି। ତେଣୁ ଏଥିରେ ଆଜ୍ଞା ଦେଖନ୍ତୁ, ଏଥିରେ ଖୋଲା ଖୋଲି ଭାବେ ଜଗନ୍ନାଥ ମନ୍ଦିରର ସୁରକ୍ଷା କ'ଣ ତାହା ବର୍ତ୍ତମାନ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏଥିପାଇଁ ଆଇନ ପ୍ରଣୟନ ଦରକାର। ଆପଣମାନେ ନିଜେ ଦେଖିବେ, ଆସନ୍ତାକାଲି ପୋଲିସ ତାଙ୍କୁ ଛାଡ଼ି ଦେଇଥିବ। କାରଣ ହିନ୍ଦୁ ନ ଯିବା ପାଇଁ କୌଣସି ପ୍ରକାର ଜଗନ୍ନାଥ ମନ୍ଦିରର ଯେଉଁ ଆକ୍ଟ ଅଛି, 1995 ମସିହାର ଯେଉଁ ଆକ୍ଟ ଅଛି, ସେଥିରେ ଅଣହିନ୍ଦୁ ଯିବା ନ ଯିବା କି ନ ଗଲେ ନଗଲେ ପଶିଗଲେ ତାଙ୍କ ପାଇଁ କ'ଣ କଠୋର ଶାସ୍ତି ବିଧାନ କିଛି ନାହିଁ। ତେଣୁ ଯଦି ଯେକୌଣସି ପରିସ୍ଥିତିରେ ଯଦି ଆଇନକୁ ଷ୍ଟ୍ରଙ୍ଗ ନ କରାଯାଏ, ଏମିତି ଆଜ୍ଞା ଚାଲିବ। ଏବଂ ଏହା ଏକ ଖୋଲା ଚ୍ୟାଲେଞ୍ଜ ପୁରୀ ପୋଲିସଠୁ ଆରମ୍ଭ କରି ମନ୍ଦିର ପ୍ରଶାସନ ପର୍ଯ୍ୟନ୍ତ ଏହା ଏକ ଆସି ପହଞ୍ଚିଛି। ଦେଖନ୍ତୁ ଅକ୍ଷୟ ବାବୁ, ଆପଣ କେବେ ମକ୍କା ମଦିନାରେ ଭାରତୀୟ ଯାଇପାରିବେ ନାହିଁ, ଭିସା ତାଙ୍କୁ ମିଳିବ ନାହିଁ। ତେଣୁ ଏମାନେ ସେଠାରେ ଆସି ପହଞ୍ଚି ଏବଂ ଜଗନ୍ନାଥ ମନ୍ଦିରରେ ପଶିଛନ୍ତି। ଏହା ଏକ ସୁଚିନ୍ତିତ ତାଙ୍କର ଏକ ପ୍ଲାନ୍। ଭଗବାନ ନ କରନ୍ତୁ ସେମାନଙ୍କର କୌଣସି ଆଇଏସ୍ଆଇଠୁ ଆରମ୍ଭ କରି କୌଣସି ଗୁପ୍ତ ସଂସ୍ଥା ସହିତ ତାଙ୍କର ହାତ ନଥିବ ବୋଲି ବି ମାନେ ନାହିଁ, ଭଗବାନ କରନ୍ତୁ ନଥାଉ। କିନ୍ତୁ ଏହା ଏକ ଗୁରୁତର ଅପରାଧ ଏବଂ ଜଗନ୍ନାଥ ମନ୍ଦିର ପ୍ରଶାସନ କୌଣସି ଜାଗାରେ ଲେଖିନି ବିରାଟ ବଡ଼ ଅକ୍ଷରରେ ଯେ ଓନ୍ଲି ଆଲାଉଡ଼ ଫର୍ ହିନ୍ଦୁ। କେବଳ ଗୋଟେ କେଉଁ କୋଣରେ ଲେଖାଯାଇଛି ଠେସା ହେଇକି, ଯାହାକୁ କେହି ଦେଖିପାରିବେ ନାହିଁ। ତେଣୁ ଏହା ଏକ ସମ୍ପୂର୍ଣ୍ଣ ଭାବେ ଏକ ସିକ୍ୟୁରିଟିକୁ, ରାଜ୍ୟ ସରକାରଙ୍କ ସିକ୍ୟୁରିଟି ଏହା ଏକ ଚ୍ୟାଲେଞ୍ଜ। ଆକୁ ଯଦି ରାଜ୍ୟ ସରକାର ତାକୁ ନେବେ ନାହିଁ ସିରିୟସ୍ ଭାବେ, ଆକୁ ଗୁରୁତର ଭାବେ ନ ନେବେ, ଆସନ୍ତା ମାନଙ୍କରେ ଏଇଭଳି ଭାବେ ଆତଙ୍କବାଦୀମାନେ ପଶିବେ।
ଶୁଣନ୍ତୁ, ଅଣହିନ୍ଦୁ ପ୍ରାୟ ବହୁତ ମାନେ ଦୀର୍ଘ ଦିନ ହେଲା ଆମେ ଦେଖୁଛେ ପ୍ରାୟ ସମୟରେ ଅଣହିନ୍ଦୁ ପ୍ରବେଶ କରୁଛନ୍ତି, ଯେଉଁଥିରେ ସେବାୟତମାନେ ତାଙ୍କୁ ଧରୁଛନ୍ତି, ନଚେତ ବାହାର ଲୋକ କିଏ ତାଙ୍କୁ ଧରୁଛନ୍ତି। ତେଣୁକରି ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଆମର ବାଂଲାଦେଶୀ 9 ଜଣ କାଲି ପ୍ରବେଶ କଲେ, ସେ ଆମର ହିନ୍ଦୁ ଭଳିଆ ଦେଖାଯାଉଛନ୍ତି। ତେଣୁକରି ତାଙ୍କୁ ସେଭଳି ଭାବରେ ଚିହ୍ନଟ କରିବା ଏଇଟା ହେଉଛି ପୁଲିସର କାର୍ଯ୍ୟ। ଆଉ ପୁଲିସ ଗୁଇନ୍ଦା ବିଭାଗ ସେମାନେ ସେଠି ପୁରା ନିଷ୍କ୍ରିୟ ରହିବେ, ସେଇଟା କେମିତି ହେବ? ତେଣୁକରି ଗୋଟେ ଜଗନ୍ନାଥ ମନ୍ଦିର ଗୋଟେ ଆତଙ୍କବାଦୀ ଟାର୍ଗେଟରେ ଅଛି। ତେଣୁକରି ଆମର ବାଂଲାଦେଶୀରେ ଗୋଟେ ବଡ଼ ଆତଙ୍କବାଦୀ ସଂସ୍ଥା ତାଙ୍କର ହେଉଛି ମୁଜାହିଦ୍ଦିନ। ତେଣୁକରି ନିଶ୍ଚିତ ଭାବରେ ମନ୍ଦିରକୁ ବିପଦ ଅଛି। ତେଣୁକରି ଏଠି ଯଦି ଏମାନଙ୍କର ସେଇଭଳି ଭାବରେ ସୁରକ୍ଷା ଯାଞ୍ଚ ନ ହେବ, ତାହେଲେ ନିଶ୍ଚିତ ମନ୍ଦିର ପ୍ରତି ବିପଦ। ଆଉ ତେଣୁକରି ବର୍ତ୍ତମାନ ଆମେ ଶୁଣିଲେ ଯେ ବର୍ତ୍ତମାନ ତାଙ୍କର 1100 1200 ପୁଲିସ ନିଯୁକ୍ତି ହେବାର ଅଛି। ରାଜ୍ୟ ସରକାରଙ୍କର ଏଡ଼େ ବଡ଼ ପରିକଳ୍ପନା କରାଗଲା, ପୁଲିସର ନିଯୁକ୍ତି ଦିଆଯିବ ବୋଲି ବ୍ୟବସ୍ଥା କରାଗଲା, ତାକୁ କରାଯାଉ, କିନ୍ତୁ ଏଇଠିକାର ଲୋକଙ୍କୁ ତା ଦେହରେ ଦାୟିତ୍ୱ ଦିଆଯାଉ। ଆମର ଯେଉଁମାନେ ଯୋଗ୍ୟ ଲୋକ ପୁରୀ ସହରରେ ଅଛନ୍ତି, ବହୁତ ଯୋଗ୍ୟ, ସେଇମାନଙ୍କୁ ଅଗ୍ରାଧିକାର ୟା ଦେହରେ ଦିଆଯାଉ। ବେଗାବେଗି 1100 ଲୋକଙ୍କୁ ସେଠି ନିଯୁକ୍ତି କରାଯାଉ ଏବଂ ଚାରିପଟେ ଯେଉଁ ମନ୍ଦିର ଚାରିପଟ ଚାରିଦ୍ୱାର ଖୋଲା, ତେଣୁକରି ସ୍ୱତନ୍ତ୍ର ଭାବରେ ଗୁଇନ୍ଦା ବିଭାଗକୁ ସେଠି ସକ୍ରିୟ କରାଯାଉ। ଆଉ ଏସବୁ ଜିନିଷ ନ କଲେ ନିଶ୍ଚିତ ଭାବରେ ମନ୍ଦିର ପ୍ରତି ବିପଦ ହେବ। ମାନେ ପୁଲିସ ବର୍ତ୍ତମାନ ଏମାନେ ଯେଉଁ ବର୍ତ୍ତମାନ ବାଂଲାଦେଶୀ ଗଲେ ସେମାନେ ଜଣାପଡ଼ୁନାହାନ୍ତି। ତାପରେ ଆମେ ବି ଜାଣିବାରେ ମାନେ ୱେଷ୍ଟବେଙ୍ଗଲରେ ବାଂଲାଦେଶୀ ବହୁତ ଲୋକ ଅଛନ୍ତି, ବହୁତ ଲୋକ ବି ଯାଇ ସେତେବେଳେ କେତେବେଳେ ଦର୍ଶନ କରୁଥିବେ, କେହି କିଛି କହିପାରିବେ ନାହିଁ। ପୁଲିସ ପାଖରେ କିଛି ମେକାନିକ୍ ଜିନିଷ ନାହିଁ। ପୁଲିସର ଯଦି ଖାଲି ସେଠି ମୋବାଇଲ ଯାଞ୍ଚ କଲେ, ତାଙ୍କର ଅନ୍ୟାନ୍ୟ ଜିନିଷ ସାମଗ୍ରୀ ଯାଞ୍ଚ କରି ତାଙ୍କ ଭିତରକୁ ଛାଡ଼ିଲେ। ତେଣୁକରି ଆମର ସେଠି ଚାରିପଟ ଯାକ ଗୁଇନ୍ଦା ବିଭାଗ ରହିବା ଦରକାର ଏବଂ ଏଠି ପୁରୀ ସହରର ଲୋକଙ୍କୁ, ବାହାରିଆ ଲୋକଙ୍କୁ ଆମର ସେବାୟତମାନେ ସେ ଜାଣିଯିବେ କିଏ କେଉଁ ଜାଗାରେ ଆସିଛି, କିଏ କେଉଁ ଭେଷ, କିଏ କେଉଁ କଥା କହୁଛି। ଆମର ସେବାୟତମାନେ ପୁରା ପାରଙ୍ଗମ ଅଛନ୍ତି, ଜାଣିଯିବେ ସାଙ୍ଗୁ ସାଙ୍ଗୁ। ତେଣୁକରି ସେବାୟତଙ୍କ ନଜରରେ ଯେତେବେଳେ ଆସୁଛି ଧରା ପଡ଼ୁଛନ୍ତି। ତେଣୁକରି ଗୋଟେ ଜିନିଷ, ତାପରେ ଆଉ ଗୋଟେ ଜିନିଷ ହେଉଛି ପ୍ରଚାର ପ୍ରସାର ସେମିତି ନାହିଁ। ଗୋଟେ ଅଣହିନ୍ଦୁ ନ ଯିବା ପାଇଁ ଯେଉଁ ତାଙ୍କର ପ୍ରଚାର ଥିଲା, ପୋଷ୍ଟର ମରା ହେଇଥିଲା ସେଠି, ସେଇଟା ଗୋଟେ କଣରେ ପଶିଛି। ତେଣୁକରି ତାକୁ ବି ପ୍ରଚାର ପ୍ରସାର କରିବା ଦରକାର। ସେଠି ବି ନିଶ୍ଚିତ ଭାବରେ ଆଡ଼ଭର୍ଟାଇଜ ଲେଖା ରହିବା ଦରକାର। ଏସବୁ ଜିନିଷ ବି ସେଠି ହେଇନାହିଁ।
ସେପଟେ ଶ୍ରୀମନ୍ଦିରକୁ ଅଣହିନ୍ଦୁଙ୍କ ପ୍ରବେଶ ପରେ ଚେତିଛି ପୁରୀ ପୋଲିସ ପ୍ରଶାସନ। ଘଟଣାକୁ ଅତି ସମ୍ବେଦନଶୀଳ ଭାବେ ଗ୍ରହଣ କରିଛି। ଗତକାଲିଠାରୁ ଛାନଭିନ ଚାଲିଛି। ସିସିଟିଭି ଯାଞ୍ଚ ସହ ସମସ୍ତଙ୍କ ପାସପୋର୍ଟ ଓ ଭିସା ଜବତ କରାଯାଇଛି। ଏହାର ଅସଲି କି ନକଲି ତାହା ତର୍ଜମା କରାଯାଉଛି। ତେବେ ଅଟକ ଥିବା 9 ଜଣ ବାଂଲାଦେଶୀ ହିନ୍ଦୁ ଓ ଅଣହିନ୍ଦୁମାନଙ୍କ ବିଷୟରେ ସଠିକ୍ ତଥ୍ୟ ସଂଗ୍ରହ କରିବା ପାଇଁ ତାଙ୍କ ଏମ୍ବାସିଙ୍କ ସହ ଯୋଗାଯୋଗ ରଖାଯାଇଛି। ସବୁ ଦିଗରେ ତଥ୍ୟ ସଂଗ୍ରହ କରାଯାଉଛି। ଯଦି ସେମାନଙ୍କ ବିରୁଦ୍ଧରେ କିଛି ଆପତ୍ତିଜନକ ତଥ୍ୟ ମିଳେ, ପୁରୀ ପୋଲିସ କଡ଼ା ପଦକ୍ଷେପ ଗ୍ରହଣ କରିବ।
ଦେଖନ୍ତୁ, ଶ୍ରୀମନ୍ଦିରର ଗୋଟେ ଟ୍ରାଡ଼ିସନ୍ ଅଛି, ପରମ୍ପରା ଅଛି ଯେ ସେଠି କେବଳ ହିନ୍ଦୁମାନେ ଭିତର, ଶ୍ରୀମନ୍ଦିର ଭିତରକୁ ଯାଇପାରିବେ। ଗତକାଲି ଆମର ଗୋଟେ ସୂଚନା ମିଳିଲା ସିଂହଦ୍ୱାର ଥାନାରେ, ଯେଉଁଠି କିଛି ବ୍ୟକ୍ତି ଆସିକରି କମ୍ପ୍ଲେନ୍ କଲେ ଯେ କିଛି ଅନ୍ୟ ସମ୍ପ୍ରଦାୟର ଧର୍ମାବଲମ୍ବୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଯେହେତୁ ଏହି ସୂଚନା ପାଇଲା ପରେ ସିଂହଦ୍ୱାର ପୋଲିସ ଷ୍ଟେସନର ଇନ୍ସପେକ୍ଟର ଇନଚାର୍ଜ ଏବଂ ସିଟି ଡିଏସ୍ପି, ଆଡ଼ିସନାଲ ଏସ୍ପି ସମସ୍ତେ ତଦନ୍ତ ପାଇଁ, ଏନକ୍ୱାରି ପାଇଁ ପହଞ୍ଚିଥିଲେ ଥାନାକୁ। ଯେଉଁ ପ୍ରାଇମା ଫେସି, ପ୍ରଥମ ଦୃଷ୍ଟ୍ୟା ଯାହା ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଗ୍ରୁପ୍, 9 ଜଣିଆ ଗ୍ରୁପଟେ ଗୋଟେ ଦେଶରୁ ଆସିଥିଲେ। ତାଙ୍କ ଭିତରୁ ଜଣେ ହିନ୍ଦୁ ଥିଲେ ଏବଂ ଅନ୍ୟାନ୍ୟ ଅନ୍ୟ ଧର୍ମର ଧର୍ମାବଲମ୍ବୀ ଥିଲେ। ସେଇ 9 ଜଣ ଭିତରୁ ଜଣେ ଯେଉଁ ହିନ୍ଦୁ ବ୍ୟକ୍ତିଟି ଥିଲେ, ସେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଦର୍ଶନ ପାଇଁ ଗଲେ, ତାଙ୍କ ସାଙ୍ଗରେ ଆଉ 4 ଜଣ ଅନ୍ୟ ଧର୍ମରେ ଯାଇଛନ୍ତି ବୋଲିକିରି ସେମାନେ ସ୍ୱୀକାରୋକ୍ତି କଲେ। ତ ଆମର ଯେହେତୁ ଏ ପରମ୍ପରା ଅଛି ଯେ ଶ୍ରୀମନ୍ଦିର ଭିତରକୁ ଅନ୍ୟ ସମ୍ପ୍ରଦାୟର, ଅନ୍ୟ ଧର୍ମାବଲମ୍ବୀ କିଏ ଯାଇପାରିବେନି, ଏଇ ମ୍ୟାଟରଟାକୁ ସିରିୟସଲି ନିଆଯାଇଥିଲା। ପ୍ରଥମେ ତ ତାଙ୍କୁ ପଚରାଉଚରା କରାଯାଇଥିଲା, ତାଙ୍କୁ ସେମାନେ କେଉଁଠୁ ଆସିଛନ୍ତି, କେଉଁ ଦେଶରୁ ଆସିଛନ୍ତି, କେଉଁ ପର୍ପଜ୍ ଅଫ୍ ଭିଜିଟ୍, କେଉଁ ଉଦ୍ଦେଶ୍ୟରେ ସେମାନେ ପୁରୀକୁ ଆସିଛନ୍ତି। ତାପରେ ଆମେ ତାଙ୍କର ପାସପୋର୍ଟ ସବୁ, ସେମାନେ ଯେଉଁଠୁ ଯେଉଁ ଜାଗାରେ ରହୁଥିଲେ ସେଠୁ ତାଙ୍କ ପାସପୋର୍ଟ ସବୁ ଆମେ ଆଣିକିରି ଭେରିଫାଏ କରିଥିଲୁ। ସେ ପାସପୋର୍ଟର କପି ସବୁ ପୋଲିସ ପାଖରେ ଅଛି। ଆମେ ବର୍ତ୍ତମାନ ଦୁଇ ତିନିଟା ଦିଗରେ ତାକୁ ଏନକ୍ୱାରି କରୁଛୁ। ପ୍ରଥମ ତ ହେଲା ଯେ ପାସପୋର୍ଟ ଗୁଡ଼ାକର ଜେନୁଇନନେସ୍ ବା ଅଥେଣ୍ଟିସିଟି। ଦ୍ୱିତୀୟ ହେଲା ସେମାନେ କେଉଁ ପର୍ପଜ୍ ଅଫ୍ there visit, ସେମାନେ ଓଡ଼ିଶାକୁ ଆସିଥିଲେ ଏବଂ ଆଉ କେଉଁ କେଉଁ ଜାଗାକୁ ଯାଇଥିଲେ, ଆଉ କେଉଁ କେଉଁ ଜାଗାରେ ସେମାନେ ଭିଜିଟ୍ କରିଛନ୍ତି, ସେମାନେ ଆଗରୁ କେବେ ଭାରତକୁ ଆସିଥିଲେ କି ନାହିଁ, ଏସବୁ ଜିନିଷ ଆମେ ବର୍ତ୍ତମାନ ଏନକ୍ୱାରି କରୁଛୁ। ସିନିୟର ଅଫିସର ମାନେ ଏନକ୍ୱାରି କରୁଛନ୍ତି। ଡିଟେଲ୍ ଏନକ୍ୱାରି କଲା ପରେ ଆମେ ଆପଣମାନଙ୍କୁ ଆହୁରି ସବିଶେଷ ତଥ୍ୟ ପ୍ରଦାନ କରିବୁ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।